ମୋ ମନେ ପ୍ରେମ ସଜେଇ ତୁ ମତେ ଦେଲୁ ଭିଜେଇ, ବୁଣି ଦେଲୁ ଖୁସି ବାଟ ସାରା। ହାୟ ରେ ହାୟ ତୋର ଇସାରା, ଶୁଆଇ ଦଉନି ରାତି ସାରା। ହାୟ ରେ ହାୟ ତୋର ଇସାରା, ଶୁଆଇ ଦଉନି ରାତି ସାରା। ସତ ଲାଗେ ଆଜି ସପନ ଆସି ତୋର ବାହୁରେ, ଭିଜେ ଦେହ ମନ ଜୀବନ ତୋ ପ୍ରେମର ମହୁରେ। ଖେଳିଗଲା ଶିହରଣ ତୋର ଓଠ ଛୁଆଁରେ, ହଜିଗଲା ମନ ମୋର ହୋ ସପନର ଧୂଆଁରେ। ମୋ ଦିନ ଆଉ ମୋ ରାତି ତୋ ବିନା ଲାଗେ ଏମିତି, ସବୁ ଯେମିତି ଅଧା ଅଧୁରା। ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା। ହାୟ ରେ ହାୟ ତୋର ଇସାରା, ଶୁଆଇ ଦଉନି ରାତି ସାରା। ତ ମୋର ଜଣେ ସବସ୍କ୍ରାଇବର ସେ କହିଥିଲେ, ଦିଦି ଗୋଟେ ରୋମାଣ୍ଟିକ୍ ଗୀତ ଗାଇବ। ତ ଏଇ ଗୀତ ମୋର ବହୁତ ଫେଭରାଇଟ୍। ତ ଯେତିକି ମନେ ଅଛି ତ ଗାଇଲି। ତ ଆଉ ଟିକେ ଯଦି ଗୀତଟା ଶୁଣିଥାନ୍ତି ତ ନିହାତି ଆଉ ଟିକେ ବହୁତ ବାଟ ଗାଇ ପାରିଥାନ୍ତି। ବାକି ଯେତିକି ମନେ ଥିଲା ସେତିକି ଟ୍ରାଏ କରିଛି। Thank you so much କି ତୁମମାନଙ୍କୁ ମୋ ଭଏସ୍ ଭଲ ଲାଗୁଛି। ତ ବେଶୀ ଭିଡ଼ିଓଟା ଲଙ୍ଗ୍ କରିବିନି। ଆଉ ଆକ୍ଚୁଆଲି କିଛି ସବସ୍କ୍ରାଇବରଙ୍କ ନାଁ ବି ନେଇଯିବି ଯେଉଁମାନଙ୍କର ରିକ୍ୱେଷ୍ଟ ଥିଲା। ଆଜି ତ ବହୁତ କାମରେ ଆକ୍ଚୁଆଲି ବ୍ୟସ୍ତ ଥିଲି। ମାନେ ସକାଳୁ ତ 4ଟା ରାତିରେ ଉଠିକି ଯାଇଥିଲି ଠାକୁରଙ୍କ ପାଖକୁ କହିଛି। ତ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ରୀନା, ରାନୁ, ସେ ଦୁଇ ଜଣ ଦୁଇ ଯା। ତ କହିଛନ୍ତି, ଦିଦି ଆମ ନାଁରେ କିଛି କହିବ। ତ ଦୁଇ ଜଣଙ୍କ ନାଁ ମୁଁ ଆମ ଦୁଇ ଜଣଙ୍କ ନାଁ ନେଇଯିବ। ତ ରୀନା ଆଉ ରାନୁ ଦୁଇଟା ଯାକ ନାଁ ଆର୍ରୁ ହିଁ ଷ୍ଟାର୍ଟ ହେଉଛି। ଆଉ ଆର୍ ଅକ୍ଷର ବାଲା ନା ବହୁତ ମାନେ ବହୁତ ମାନେ ଓପନ୍ ହାର୍ଟେଡ଼ ହେଇଥାନ୍ତି ମୁଁ ଜାଣିବାରେ। ଆଉ ସେମାନେ ବହୁତ ହେଲ୍ପିଂ ନେଚର୍ର ହେଇଥାନ୍ତି। ତ ଆଶା କରୁଛି ତୁମେ ଦୁଇ ଜଣ ଯାକ ସେମିତି ହେଇଥିବ। ଆଉ ପଲ୍ଲବୀ, ତ thank you so much Pallavi କି ତୁମେ ସବୁବେଳେ ମୋତେ ସୁନ୍ଦର ସୁନ୍ଦର କମେଣ୍ଟ ଦିଅ। କାଜଲ ପ୍ରଧାନ, thank you. ସେ ତ ବହୁତ କ୍ୟୁଟ୍ ସୁନ୍ଦରଟେ ପୁରା କାଜଲ। ତ thank you Kajal. Ali Hussain, ତ ସେ ସବୁବେଳେ ତ ମୋତେ କାନ୍ଦିଲା ବାଲା ଇମୋଜି ଗୁଡ଼ା ଦିଅନ୍ତି। ଅଲି ହୁସେନ ତାଙ୍କର କମେଣ୍ଟର ରିପ୍ଲାଏ କରେ, ହେଲେ ବି ସେ ବହୁତ ମାନେ ମୋ ଉପରେ ଅଶାନ୍ତି ହେଇଯାଆନ୍ତି, କିନ୍ତୁ ସବୁବେଳେ ଡେଲି ଡେଲି କମେଣ୍ଟ କରନ୍ତି। Thank you so much, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବ, ଏନ୍ଜୟ କରିବ, ଏଇଟା ମୋର ଆଶା ଓ ବିଶ୍ୱାସ। ଆଉ ଏଇ ଭିଡ଼ିଓଟା ମୁଁ କହୁଛି କି ଆପଣମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି କି ଏଇ ଭିଡ଼ିଓଟା ଆପଣମାନେ 1 ଲାଖ ଭ୍ୟୁ କରିବେ ଗୋଟେ ଡେରେ। ଏଇଟା ମୋର ଇଚ୍ଛା ଅଛି, କାହିଁକିନା ଏ ଭିଡ଼ିଓରେ ମୋ ଭିଡ଼ିଓ ପର୍ସନାଲ୍ ଭିଡ଼ିଓ ହେଇଥିଲେ ମୋର ସେତେ କିଛି ଇଣ୍ଟରେଷ୍ଟ ନଥାନ୍ତା। ଯେହେତୁ ମୁଁ ରାମଚଣ୍ଡୀ ମାଆର ସବୁ ପାର୍ଟ ପୁରା ଆପଣମାନଙ୍କୁ ସକାଳୁ ଯାଇଥିଲି ଯେହେତୁ, ତ ମୋର ଭାଗ୍ୟ କି ମୁଁ ତାର ସବୁ ଜିନିଷ ଦେଖିପାରିଲି, କେମିତି ଗାଧା, କେମିତି ସିନ୍ଦୁର ଲଗାନ୍ତି, କେମିତି ଅଳତା ଲଗା, ସରି, କେମିତି କଳା କଜଳ ସେ ଲଗାଏ ଆଉ କେମିତି ସୁନ୍ଦର ଭାବେ ସଜେଇ ହୁଏ। ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିଛି। ତ ଆଶା କରୁଛି କେହି ବି ଡିସଲାଇକ୍ କରିବନି ଭିଡ଼ିଓଟିକୁ। ଲାଇକ୍ ଯଦି ନ କରିବ ତ ଡିସଲାଇକ୍ କରିବନି। ଡିସଲାଇକ୍ କରିବା ଅର୍ଥ ମାଆକୁ ଡିସଲାଇକ୍ କରିବା ହେବ, କାହିଁକିନା ମାଆକୁ କିଏ ବା ପସନ୍ଦ କରିପାରିବ? ତ ଆଶା କରିବି କି ତୁମେମାନେ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଏ ଭିଡ଼ିଓକୁ ନିହାତି ମାଆର ନାଁ ବହୁତ ଆଗକୁ ନେବ। ଆଉ ତାର ଯେଉଁଠି ବି ଯେଉଁ କୋଣ ଅନୁକୋଣରେ ଭକ୍ତମାନେ ଅଛନ୍ତି, ତା ପାଖକୁ ନିହାତି ଆସିବେ ଆଉ ତାର ନାଁ ବହୁତ ମାନେ ଉନ୍ନତି ହେଉ ଆଉ ତାର ବାନା ବହୁତ ବିଖ୍ୟାତ ହେଉ, ଏଇଟା ମୁଁ ଚାହେଁ। ଆଉ ମୁଁ ଚାହେଁ କି ତାର ନାଁ ସବୁଆଡ଼େ ତା ଅବିକା ଯଦି ତାର ମହିମା, ତାର କୀର୍ତ୍ତି କେହି ଜାଣିପାରିନାହାନ୍ତି, ତ ତାଙ୍କ ପାଖରେ ଭିଡ଼ିଓ ପହଞ୍ଚୁ ଆଉ ବହୁତ ପରିମାଣରେ ତାର ଭକ୍ତ ତା ପାଖକୁ ଆସନ୍ତୁ। ତ ଏତିକି ଅନୁରୋଧ କରିବି କି ଏ ଭିଡ଼ିଓକୁ ଆପଣମାନେ ନିହାତି 1 ଲାଖ, 1 ଲାଖ ଭ୍ୟୁ କରିବେ ଗୋଟେ ଦିନରେ, ପ୍ଲିଜ୍। ଏତିକି ମୋର ଆପଣମାନଙ୍କୁ ରିକ୍ୱେଷ୍ଟ। ଆଉ ବହୁତ ସାରା ଲାଇକ୍ ଦେବେ ପ୍ଲିଜ୍। କେହି ଡିସଲାଇକ୍ କରିବନି, କାହିଁକିନା ଡିସଲାଇକ୍ ଆପଣମାନଙ୍କ ପାଇଁ ଭଲ ହେବନି, କାହିଁକିନା ଡିସଲାଇକ୍ ବିଲକୁଲ କରିବା କଥା ନୁହଁ ଠାକୁରଙ୍କ ଭିଡ଼ିଓରେ। ମୋ ଭିଡ଼ିଓରେ ମୁଁ କେବେ ଏମିତି କହିନି କି ଲାଇକ୍ କରିବ ବୋଲି, ଡିସଲାଇକ୍ କରିବନି ବୋଲି, କାହିଁକିନା ଯେହେତୁ ଏଇଟା ମାଆର ଭିଡ଼ିଓ। ତ ମୁଁ ଦେଖୁଛି କି ପ୍ରାୟ ଏମିତି ଠାକୁରଙ୍କ ଭିଡ଼ିଓରେ ବି ବହୁତ ଜଣ ଅଛନ୍ତି ଡିସଲାଇକ୍ କରନ୍ତି। ଠାକୁରଙ୍କୁ କିଏ ବା ଅପସନ୍ଦ କରିପାରିବ? ତ ଏତିକି ମୋର ଆପଣମାନଙ୍କ ପାଇଁ ଆଶା ଆଉ ବିଶ୍ୱାସ କି ଆପଣମାନେ କେହି ଡିସଲାଇକ୍ କରିବେନି ଆଉ ନିହାତି ଭିଡ଼ିଓକୁ 1 ଲାଖ ଭ୍ୟୁ କରିବେ। Thank you so much. ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। Love you all.
ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ କହିଥିଲି କି ଦେହ ଭଲ ନାହିଁ, ତ ଏବେ ଆସିକି 4:30 ରାତି ହେଇଛି। ତ ମୁଁ 4:30 ରାତିରୁ ଆକ୍ଚୁଆଲି ଉଠିକି ମୁଁ ରାମଚଣ୍ଡୀ ମନ୍ଦିର ଯିବା ପାଇଁ ବାହାରିଛି, କାହିଁକିନା ବହୁତ ସାରା ମେଡ଼ିସିନ ଖାଇସାରିଲା ପରେ ଦେହ ଟିକେ ଭଲ ଲାଗୁନି, କେଉଁଠି ନା କେଉଁଠି ଦେହଟା ଟିକେ ଖରାପ ଲାଗୁଛି। ତ ସେଥିପାଇଁ ଉଠିକି ଗାଧେଇ ସାରିକି ଠାକୁର ପୂଜା କରିଦେଇଛି। ତ ଯାଉଛି ରାମଚଣ୍ଡୀଙ୍କ ପାଖକୁ ଯିବି ଆଉ ଆସିଲେ ଆପଣମାନଙ୍କ ସହିତ କଥା ହେବି। ତ ସିଆଡ଼େ ମୋତେ ବି ମୋ ପାଇଁ ଡେଉଁରିଆ ଆଣିବାର ଅଛି। ତ ଏମିତି ହେଇକି ବହୁତ ସାରା ମୋ ଦେହ ଟିକେ ପ୍ରୋବ୍ଲେମ୍ ରହୁଛି। ତ ଆକ୍ଚୁଆଲି ଆଉ ମେଡ଼ିସିନ ଖାଇବିନି, ଯାହା ବି ଆଣିକି ଭଲ ହେବି, ଠାକୁରଙ୍କ ଦୟାରେ ଭଲ ହେବି। ଏମିତି ବି ମୁଁ ମେଡ଼ିସିନ ଖାଏନି, ମୁଁ ସବୁବେଳେ ଠାକୁରଙ୍କୁ ହିଁ ବେଶୀ ମାନେ ଭାବେ କି ହଁ, ମୋତେ ଭଗବାନ ଭଲ କରିଦେବେ। ବୋଧହୁଏ ମୋର ବିଶ୍ୱାସ ଅଛି କି ମୋ ମା ପାଖକୁ ଗଲେ ମୁଁ ନିହାତି ଭଲ ହେଇଯିବି, କାହିଁକିନା ମୋ ଦେହ ଗୋଟେ ଅଲଗା ପ୍ରକାର ମୋତେ ଲାଗୁଛି। କାହିଁକିନା ରୋଗ ହେଲେ ଗୋଟେ ଅଲଗା ପ୍ରକାର, ଆଉ ଅଲଗା କିଛି ଜିନିଷ ହେଲେ ତ ଅଲଗା ପ୍ରକାର। ତ ମୋତେ ଅଲଗା ପ୍ରକାର ଲାଗୁଛି, ସେଥିପାଇଁ ମୁଁ ଯାଉଛି ରାମଚଣ୍ଡୀ। ତ ଆସିଲେ ଆପଣମାନଙ୍କ ସହିତ କଥା ହେବି। ବାବୁ ତାହେଲେ ଲାଗିନା। ତ ଆଉ ବି ଗୋଟେ ମାନେ 3 ଦିନ ହେଲାଣି ମୁଁ ଆପଣମାନଙ୍କ ସହିତ ସେୟାର କରିନି। ଆକ୍ଚୁଆଲି ମୋ କିଟୁର ନା ଟାଙ୍କଟାକୁ କିଏ ବାଡ଼େଇ ଦେଇଛି, ଛୋଟା କରିଦେଇଛି ଟାଙ୍କଟାକୁ ତାର। ତ ମୁଁ ତାକୁ 3 ଦିନ ହେଲା କଣ୍ଟିନ୍ୟୁ ମେଡ଼ିସିନ ଦେଉଛି, ବାକି ତାର ଟିକେ ଭଲ ନାହିଁ। ତ 4ଟା ରାତିରୁ ଉଠିଲା ବେଳକୁ ସେ ବି ଛୋଟେଇ ଛୋଟେଇ ଚାଲୁଥିଲା। ତ ତାକୁ ବି ଉଠିକି 4ଟା ରାତିରୁ ଛତୁଆ ଅମୁଲ ଖୁଆଇ ଦେଇକି ତ ତାପରେ ତାକୁ ମେଡ଼ିସିନ ଦେଇଦେଇଛି। ସେ ତାର ଶୋଇଛି, ମୁଁ ଆସିଲେ ତା କଥା ବୁଝିବି। ତ ଏବେ ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ବହୁତ ଜଲ୍ଦି ସକାଳୁ ଆକ୍ଚୁଆଲି ଆସିଯାଇଛି, କେହି ବି ଆସିନାହାନ୍ତି। ତ ପ୍ରଥମେ ଆସିଛି ଯେହେତୁ, ଆଗେ ମୁଁ ଯେତେବେଳେ ଏମିତି ପ୍ରଥମେ ଆସିଯାଏ ତ ମାରେ ମାନେ କ'ଣ ଏଇଟା ବାରଣ୍ଡା କୁହାଯାଏ ନା, ତ ଏଇ ବାରଣ୍ଡାଟାକୁ ଏମିତି ଭଲସେ ଓଳେଇ ଦିଏ। ଆଜି କେହି ଆସିନାହାନ୍ତି, ମୁଁ ଆଜି ପ୍ରଥମ ଆସିଛି। ମା ଆଡ଼େ ଟିକେ ବୁଲେଇ ଦେଲା।
ଏଇଟା ଚିପୁଡ଼ି
ହାଲିଆ ହେଇଯାଉଛି। ତାକୁ ଡେଲି ଏମିତି ଓଳଉଥିବ ନା?
ହୁଁ। ସେ ଦାଢ଼କୁ ଓଳଉନୁ ହେରା।
ମୁଁ ନେଇଯିବି ସିଆଡ଼େ ଏକାବେଳେ, ଏତେବେଳେ ସେ ପଟକୁ ନେଇ ଫୋପାଡ଼ିଦେବି। ଏ ଯୋଉ ଆର ପହଁରା ଥିଲେ ଭଲ ହେଇଥାନ୍ତା। ଲାଗୁଛି ମୁଁ ଏଥର ଭଲ ହେଇଯିବି, କାହିଁକି ନା ତମେ ଅଧା ବାଟ ଓଳେଇ ଦିଅ ଟିକେ।
ନଉନ।
ଆସ, ଧର, ମୁଁ ହାଲିଆ ହେଇଗଲି, ତମେ ଅଧା ବାଟ ଓଳେଇ ଦିଅ। ମାସ୍କ ଉଠେଇ ଦିଅ। ସେଇଠି ସେଇଠିକି। ତମ ପୁଅ ପିଲାଙ୍କର ଏମିତି ଓଳିଆ ଟିକେ ଦେହକୁ ଲଗେଇକି ଓଳଉନ। ଇଏ କି ଓଳିଆ ମ? ହୁଁ, ଦେଲ ମୋତେ ଦିଅ। ହେ ଓଳିଆଟା ମୋ ମନକୁ ଆସୁନି। ଏ ନଉନା। ଏତେ ବଡ଼ ବାରଣ୍ଡା ଭଳିଆ ଝାମା ଉଡ଼ି ଯାଉଛି। ତ ଠାକୁରଙ୍କର, ଆପଣ ଠାକୁରଙ୍କ ପ୍ଲେସ୍ ଯଦି ଅଳିଆ ସଫା କରିବେ, ତ ଆପଣଙ୍କର ଫ୍ୟାମିଲିରେ ଯାହା ବି ଅଳିଆ ଥିବ, ଆପଣଙ୍କ ଲାଇଫ୍ରେ ଯାହା ବି ଅଳିଆ ଥିବ, ମାନେ ଦୁଃଖକୁ ଆମର ତ ଲାଇଫ୍ରେ ଅଳିଆ ହିଁ କୁହାଯିବ, ତ ସବୁ ମାନେ ଧୀରେ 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 ଦୂରେଇ ଯିବ। ଯେତେବେଳେ ମୁଁ ଆରେ ଦେହକୁ ଲଗେଇକି ଗୋଳା ହନା, ସେଇଠି ତ ନଇଗଲା, ଆଉ ଗୋଳଉନାହାନ୍ତି ବାଗେଇକି ଝାଇଁ ଝାଇଁ ହେଇଯାଉଛି ଦେହ।
ତ ନିହାତି ଦୁଃଖ ଦୂର ହେଇଯିବ। ଯଦି ଆପଣମାନେ କୌଣସି ବି ଠାକୁରଙ୍କ ପ୍ଲେସ୍କୁ ଯାଉଛନ୍ତି, ତ ନିହାତି ଟିକେ ଓଳେଇ ଦେବେ। ଯଦି ଆପଣ ପ୍ରଥମ ପହଞ୍ଚୁଛନ୍ତି, ତ ନିହାତି ପୂଜାରୀ ଭାଇନା ଆସିଲା ବେଳକୁ ଆପଣ ପ୍ଲେସ୍ ସଫା କରିଦେଇଥିବେ, ତ ନିହାତି କିଛି ନା କିଛି ଦୁଃଖ ଆପଣଙ୍କର ନିହାତି ଦୂର ହେବ। ଦେଲ ମୋତେ ଦିଅ, ୟାଙ୍କର ଯେଉଁ ଅଳିଆ ଆଣ, ମୋତେ ଦିଅ ଦିଅ। ଦିଅ, ସେତିକି ତ ହାଲିଆ ହେଇଯିବ ମଧ୍ୟ, ଆଣ। ତ ଏବେ ଓଳେଇବା ଶେଷ, ଆପଣମାନଙ୍କୁ ମାଆକୁ ଦେଖାଇ ଦେଉଛି। ତ ସମସ୍ତେ ପ୍ରଣାମ କରିନିଅ ପ୍ଲିଜ୍। ଯାହାର ଯାହା ଦୁଃଖ ବି ଅଛି ସମସ୍ତେ ଜଣେଇ ଦିଅ। ତ ମୋ ଦେହ ଯେହେତୁ ଭଲ ନାହିଁ, ତ ମୁଁ ଆସିଛି ତାର ପାଦୁକରେ ଗାଧେଇକି ଗଲା ପରେ ହିଁ ମୋର ବିଶ୍ୱାସ ଅଛି କି ମୁଁ ଭଲ ହେଇଯିବି। ତ ଭାଇନା ପୁରା ହାଲିଆ ହେଇକି ବସି ପଡ଼ିଲେ। ଆମର ଝୁଣା ଆଣିଥିଲ, ଝୁଣା ଟିକେ ଆଣିଥାନ୍ତ ସିନା, ନଥିଲା ଦୋକାନରେ, ଆଣିଲନି। ଆଜିର ଭିଡ଼ିଓରେ କେବଳ ଆପଣ ଠାକୁରଙ୍କର ସବୁ କାମ ଦେଖିପାରିବେ ମାଆର। ତ ମୁଁ କହିଛି କି ମୋ ଦେହ ଭଲ ନାହିଁ, ତ ସେଥିପାଇଁ ମୁଁ ଆସିଛି। କୌଣସି ମେଡ଼ିସିନ, କୌଣସି ମେଡ଼ିକାଲ ମୋତେ ସେ ଠାରୁ ନା ମୋତେ, ମୁଁ ଜାଣିଛି କି ମୁଁ ଏଠିକି ଆସିଲା ମାନେ ମୁଁ ନିହାତି ଭଲ ହେଇଯିବି। ଏତିକି ହେଇଯିବ। ହଁ, ଆଉ ଏବେ ଭାଇନା ଆସିଲେ, କହିଲେ, ଭାଇନା ଆସିକି କହିଲେ କି ଟିକେ ଝୁଣା ପାଇଁ ଏଗୁଡ଼ା ସବୁ ଟିକେ ଇଏ କରିଦିଅ। ଭାଇନା ନଥିଲେ ବି ଆମେ ପୂଜା କରିପାରୁଛୁ ନା। ଖାଇ ପିଇକି ଲଗେଇ ପିନ୍ଧିକି ମୁଁ ସିନା ବୁଲୁଛି, କିନ୍ତୁ ମୋ ଦେହ ଭିତର କ'ଣ ହେଉଛି ସେଇଟା ମୁଁ ହିଁ ଜାଣିଛି। ସେଥିପାଇଁ ତ ବିକଳରେ ଏଠିକି ଧାଇଁଛି। ଏତିକି ହେଇଥାଉ, ଧୂଆଁ ନେବ। କେହି ନାହାନ୍ତି, ଆମେ ଦୁଇ ଜଣ ଏକା। ମୋଟା ମୋଟା କରିଦେଇଛ। ଲାଇଟ୍ଟା କ'ଣ ଜଳୁଛି, ବନ୍ଦ କରିଦେଉନ। ନା, ହାତ ମାରନି, କୁଆଡ଼େ କରେଣ୍ଟ ଫରେଣ୍ଟ ଥିବ। ଥାଉ ଥାଉ, ଦରକାର ନାହିଁ, ଜଳୁଥାଉ ତାଙ୍କର, ସେ ବନ୍ଦ କରିଦେବ। ଏଗୁଡ଼ାକ ଏବେ ନୂଆ ହେଇଛି ନା ଅନିଲ? ଏଇଟା ଏ ମୋ ଜାଗାଟା କଞ୍ଜେଷ୍ଟେଡ଼ ହେଇଗଲାନି? ଏଇଟା କେତେ ଓସାର ନଥିଲା। ହଁ, ନିଅ, ଭାଇନାଙ୍କୁ ଦେଇଦିଅ। ଆଉ କ'ଣ କରିବା କଥା? ମୋତେ ତ ଇଚ୍ଛା ହେଉଛି କି ମୁଁ ଏଇଠି ଶୋଇପଡ଼ିବି। ମୁଁ ବର୍ତ୍ତମାନ ସେଇଠି ହିଁ ବାରଣ୍ଡାରେ ଶୋଇଥିଲି ସେଇଠି, କାହିଁକିନା ମୁଣ୍ଡଟା ଟିକେ ଜୋର କ'ଣ ହେଉଛି, ତ ସେଥିପାଇଁ ବେଶୀ ଟାଇମ୍ ବସିବାକୁ ବି ଭଲ ଲାଗୁନି। ତ ପୂଜା କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଆଉ କ'ଣ କାମ ଅଛି? ଏଇ, ଆଉ କ'ଣ କାମ ଅଛି? ତଳୁଆ ଧରିଛ କ୍ୟାମେରା। ଭାଇନା, ସେ ଆର ଭାଇନା ଆସିଲେ।
ତ
ଏଇଠି ଦେଖିପାରୁଥିବେ, ମୁଁ ଟିକେ ତଳେ ଶୋଇପଡ଼ିଛି, କାହିଁକିନା ଓଳେଇ ସାରିକି ମାଆର ସେ ଯେଉଁ ବାରଣ୍ଡା ଗୁଡ଼ା ଓଳେଇ ସାରିକିନା ଟିକେ ହାଲିଆ ଲାଗିଲା। ତ ଏବେ ମାଆର କାମ ଚାଲିଛି। ଆକ୍ଚୁଆଲି ମାଆର ଏବେ ହଳଦୀ, ମାନେ ସକାଳୁ ଆପଣ ଯିବେ ତ ବହୁତ ସାରା ଜିନିଷ ତାର ଦେଖିପାରିବେ, ସେ କେମିତି ସଜବେଶ ହୁଏ, ବହୁତ ସୁନ୍ଦର ଲାଗେ ଆଉ ବହୁତ ମାନେ ମନ ମାନେ ମୋହିଯିବ ଆପଣଙ୍କର ଦେଖିବେଲେ ଆପଣ ଯଦି ସକାଳୁ ଯିବେ। ତ ଦେଖିପାରୁଥିବେ, ଆପଣମାନଙ୍କର ଯଦି କିଛି ମାନସିକ ଥିବ ତ ଆପଣମାନେ ସକାଳୁ ଯିବେ, ଚୁଆ, ଚନ୍ଦନ, ହଳଦୀ, କର୍ପୂର ଯାହା ନେବା କଥା ନେବେ। ତ ତାପରେ ତାଙ୍କ ଭାଇନା ବି କିଛି ରଖିଥିବେ। ବହୁତ ସାରା ହଳଦୀ ମୁହଁରେ ଲାଗେ, ତ ଆମେ ତ ଏତେ ହଳଦୀ ମାନେ ଇଏ କରିପାରିବାନି, ତ ଆମେ ଯାହା ହଳଦୀ ନେଇଥିବା ତ ମିକ୍ସ କରିକି ସେ ଲଗେଇଦେବେ। ତ ଆପଣମାନଙ୍କୁ ଆଉ ଟିକେ ପୂର୍ବରୁ ଦେଖେଇଥିଲି କି ମା ମୁହଁରେ ବହୁତ ସାରା ଫୁଲ ଥିଲା, ଯେହେତୁ ସେ କାଲିର ଫୁଲ ଗୁଡ଼ା ଥିଲା, ବାସି ଫୁଲ, ତ ତାକୁ ସବୁ ଆଡ଼େଇକି ଦେଖିଥିବେ ଭାଇନା ଏବେ ବହୁତ ଭଲସେ ସଜେଇଦେବେ, ମାଆକୁ ଗାଧେଇ ଦେବେ। ତ ଏବେ ହଳଦୀ ସରିଗଲା ଲଗେଇବା, ତ ଏବେ ବର୍ତ୍ତମାନ ମା ସିନ୍ଦୁର ଲଗାଉଛି ମୁହଁରେ। ଆଉ ହଳଦୀଟା ଆକ୍ଚୁଆଲି ପ୍ରତି 2-3 ଦିନରେ ଥରେ କାଢ଼ି ଦିଅନ୍ତି, ଆଉ କିନ୍ତୁ ସିନ୍ଦୁରଟା କେବେଠାରୁ କଢ଼ା ହେଇନି, ସିନ୍ଦୁର କେବେ କଢ଼ା ହେବନି। ତା ମୁହଁ ବହୁତ ସୁନ୍ଦର ଆକ୍ଚୁଆଲି ଦେଖାଯାଏ। କେତେବେଳେ କେଉଁ ସେପ୍ ହେଇକି ରୁହେ ମୁହଁ, ମୁଁ ତ ଆଶ୍ଚର୍ଯ୍ୟ ହେଇଯାଏ। କେତେବେଳେ ଗୋଲ ହେଇଯାଏ, କେତେବେଳେ ତା ମନ ଇଚ୍ଛା ତା ମୁହଁ ହୁଏ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ତାର ମୁହଁ। ଆଉ ବର୍ତ୍ତମାନ ଏବେ ସିନ୍ଦୁର ଲଗାଇବା ଚାଲିଛନ୍ତି। ତ ୟା ପରେ ଗାଧେଇବା। ଗାଧେଇ ସାରିଲା ପରେ ଆକ୍ଚୁଆଲି ମୁଁ ସବୁବେଳେ ଯାଇ ଯାଇକା ହିଁ ମୁଁ ଜାଣିସାରିଲିଣି କେତେବେଳେ କ'ଣ ହେଉଛି ବୋଲି। ତ ଏବେ ସିନ୍ଦୁର ଲଗାଇ ସାରିଲା ପରେ ତ ତାପରେ ଚୁଆ, ଚନ୍ଦନ ଏମିତି ଲଗେଇକିନା ସେ ପୁରା ଭଲସେ ଗାଧେଇବେ। ତାପରେ ମୁହଁରେ ବହୁତ ସାରା ଫୁଲ ସଜିଆ ହେଇଯିବ, ତାପରେ ସେ ପୁରା ପରିପୂର୍ଣ୍ଣା ଦିଶିବ। ତ ଆପଣମାନେ ଯଦି ଚାହିଁବେ ତ ନିହାତି ଏମିତି ଆସିପାରିବେ। ତ ହଁ, କହିଦେଉଛି ସମସ୍ତଙ୍କୁ, ପ୍ଲିଜ୍ ଗୋଟେ ଦିନରେ 1 ଲାଖ ଭ୍ୟୁ କରାଅ, ତାର ଭକ୍ତମାନଙ୍କ ପାଖରେ ତାର ଏ ଭିଡ଼ିଓ ପହଞ୍ଚି ପାରୁ, ତାକି ମୁଁ କେବେ ବି ମୋ ଭିଡ଼ିଓରେ ଆପଣମାନଙ୍କୁ କହିନାହିଁ। ଏଇ ଭିଡ଼ିଓରେ ରିକ୍ୱେଷ୍ଟ କରୁଛି, କେହି ଡିସଲାଇକ୍ କର ନାହିଁ। ନିଜର ଯାହା ମନସ୍କାମନା ଅଛି ଥରେ ମାଗିକି ଦେଖ, ନିହାତି ଆପଣମାନଙ୍କର ପୂର୍ଣ୍ଣ ହେବ। ମୋ ଭିଡ଼ିଓ ଜରିଆରେ ମୁଁ ଏତିକି ଚାହେଁ କି ଦେଶ ଦୁନିଆରୁ ମାନେ କୋରୋନା ଯେଉଁ ମହାମାରୀ ଅଛି ତ ସେଇଟା ମାନେ କେମିତି ଯାଉ, ଏଇଟା ମୁଁ ସବୁବେଳେ ମାଆକୁ ମାଗିଛି। ଆଉ ମୁଁ ଏତିକି ଚାହିଁବି ଆପଣମାନେ ବି ମାଗନ୍ତୁ, ସେଇଆ ହିଁ ମାଗନ୍ତୁ, କିଛି ଆଉ ମାଗିବା ଦରକାର ନାହିଁ। ବାସ୍ ଆମେ ବଞ୍ଚିକି ରହିବା, ଏତିକି ଆମ ଦୁନିଆରେ ଦରକାର ଆମ ପାଇଁ। ତ thank you so much. ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି। ୟାପରେ ବହୁତ ସୁନ୍ଦର ବାଜା ଆସୁଛି, ଦେଖିବେ କେମିତି ବାଜୁଛି। ଆପଣମାନେ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଶଙ୍ଖାୟ ମା ଭକ୍ତର ମନସ୍କାମନା।
ଆପଣମାନେ ସମସ୍ତେ ବାଜାଟା ଶୁଣିପାରିଥିବେ, ଦେଖିଥିବେ କେତେ ସୁନ୍ଦର ବାଜା। ଆଉ ବାଜା କେମିତି ଲାଗୁଥିଲା ଆପଣମାନଙ୍କୁ, ଆପଣଙ୍କ ଆତ୍ମାକୁ ଶାନ୍ତି ମିଳିଲା କି ନାହିଁ ଆପଣମାନଙ୍କର, ନିହାତି ସମସ୍ତେ କମେଣ୍ଟ କରିବେ, ଏତିକି ମୋର ରିକ୍ୱେଷ୍ଟ। ତ thank you so much. ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଓಂ ଚାୟ ସ୍ୱାହା ପବିତ୍ରାୟ ସ୍ୱାହା ମା ଜଗଜ୍ଜନନୀ ମା ଭକ୍ତର ମନସ୍କାମନା ପୂର୍ଣ୍ଣ କର।
ଲଭ୍ you all. ରାମଚଣ୍ଡୀ ମା ଆପଣଙ୍କର ବହୁତ ମଙ୍ଗଳ କରନ୍ତୁ।
ଓಂ ଲିଜାର ମନସ୍କାମନା ପୂର୍ଣ୍ଣ କର ମା ଦୁର୍ଗେ ଦୁର୍ଗତି ନାଶିନୀ। କହ ନା କହ।
ଅମିୟ।
ମନସ୍କାମନା ପୂର୍ଣ୍ଣ କର ମା।
ଲିଜା। ଲିଜା।
ଲିଜାର ମନସ୍କାମନା ପୂର୍ଣ୍ଣ କର ମା।
ରଶ୍ମିତା।
ରଶ୍ମିତାର ମନସ୍କାମନା।
ସାହେବ।
ସାହେଲର ମନସ୍କାମନା।
ବାବୁ।
ପ୍ରଭୁର ମନସ୍କାମନା ପୂର୍ଣ୍ଣ କର ମା।
ବାବୁ। ବାବୁ।
ବାବୁର ଶରୀର କର ମା।
ଅନି ମାନସ।
ଅନି ମାନସର ଶରୀର କର ମା।
ପୁଲୁ ସାଲୁ।
କୁଲୁ ସାଲୁର ମନସ୍କାମନା ପୂର୍ଣ୍ଣ।
ମଣ୍ଟୁ ଟୁଟୁ।
ମଣ୍ଟୁ ଟୁଟୁର।
ପୂଜା ସୁଷମା।
ପୂଜା ସୁଷମାର ସପରିବାର ମନସ୍କାମନା ପୂର୍ଣ୍ଣ କର ମା ଦୁର୍ଗେ ଦୁର୍ଗତି ନାଶିନୀ ମା କୃପା ମା।
ଝାଡ଼ିବି?
ପାଇଯା, ହଁ ପାଇଯା, ପାଇଯା।
ହଳଦୀ ବନେଇ ଖାଇବି।
ହଁ।